ଷଷ୍ଠ ଶ୍ରେଣୀର ଛାତ୍ରର ମାଡ଼ରେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଛାତ୍ରର ଆକ୍ରମଣରେ ଛାତ୍ରର ମୃତ୍ୟୁ, ଶିକ୍ଷକଙ୍କ ଅବହେଳାର ଅଭିଯୋଗ ଆଣିଲେ ପରିବାର ବର୍ଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁରୁଡ଼ି ଆଶ୍ରମ ବିଦ୍ୟାଳୟରେ। ଅପରପକ୍ଷେ ତଦନ୍ତ କରି ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଲେ ବିଭାଗୀୟ କର୍ତ୍ତୃପକ୍ଷ। ରାୟଗଡା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଜୁରୁଡ଼ି ଆଶ୍ରମ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରର ମାଡ଼ରେ ପ୍ରଥମ ଶ୍ରେଣୀର ଛାତ୍ର ଗୁରୁତର ହୋଇଥିଲା ବେଳେ ପ୍ରଥମେ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ଛାତ୍ରର ମୃତ୍ୟୁ ଘଟିଥିଲା ବେଳେ ପରିବାର ଲୋକେ ଶିକ୍ଷକଙ୍କ ଅବହେଳା ଯୋଗୁଁ ଏଭଳି କାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସ୍କୁଲରେ ଅଧିକାଂଶ ସମୟରେ ଶିକ୍ଷକମାନେ ଅନୁପସ୍ଥିତ ରହିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲା ବେଳେ ଏଭଳି ଘଟଣା ପାଇଁ ସ୍କୁଲ ଶିକ୍ଷକମାନେ ଦାୟୀ ବୋଲି କହିଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ସେ ଛାତ୍ରମାନେ ଗଣ୍ଡଗୋଳ ହୋଇଥିବା ଘଟଣାକୁ ସ୍ୱୀକାର କରିଥିଲା ବେଳେ ତାର ଉପଯୁକ୍ତ ଚିକିତ୍ସା କରାଯାଇଥିବା ଏବଂ ପରିବାର ଲୋକେ ଜିଦ୍ ଧରି ଘରକୁ ନେଇଯାଇଥିବା କହିଛନ୍ତି। କହିବା ସହ ଡାକ୍ତର ମଇନା ରିପୋର୍ଟ ଆସିଲେ ହିଁ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ମତ ରଖିଛନ୍ତି। ତେବେ ଏନେଇ ବିଭାଗୀୟ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ତଦନ୍ତ ଚାଲିଛି ଏବଂ ଏହାର ସତ୍ୟାସତ୍ୟ ପଦାକୁ ଆସିଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। Bureau report, Srishti news, Odisha.